କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମାର୍କେଟିଂ ଇନ୍ସପେକ୍ଟର ମମତା ବେହେରାଙ୍କୁ ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଗିରଫ କରିଛି। ଅଧିକ ପଚରାଉଚରା ନିମନ୍ତେ ଦଶମନ୍ତପୁର ବ୍ଲକରେ ଥିବା ତାଙ୍କ କାର୍ଯ୍ୟାଳୟକୁ ନେଇ ଖାନତଲାସ ଜାରି ରଖିଛି ଭିଜିଲାନ୍ସ। ଅନ୍ୟପଟେ କୋରାପୁଟ ପୂଜାରୀପୁଟ ନିକଟ କଲ୍ୟାଣ ମଣ୍ଡପ ନିକଟରେ ଥିବା ତାଙ୍କ ଭଡ଼ା ଘରେ ଭିଜିଲାନ୍ସ ତଲାସି ଜାରି ରଖିଛି। ଘଟଣାରୁ ପ୍ରକାଶ ଯେ ବ୍ଲକର ଜଣେ ଚୁକ୍ତିଭିତ୍ତିକ ଷ୍ଟାଫର ମାସିକ ଦରମା ରିଲିଜ ପାଇଁ ଆଜି କୋରାପୁଟ ମିଶନ କମ୍ପାଉଣ୍ଡ ନିକଟ ଜେରକ୍ସ ଦୋକାନ ସାମ୍ନାରେ 7000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଦଳ ଦ୍ୱାରା ଫାଶରେ ପଡ଼ିଥିଲେ ମ୍ୟାଡାମ। ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ତାଙ୍କ ନିକଟରୁ ଉଦ୍ଧାର କରାଯାଇଥିଲା। ପରେ ଭିଜିଲାନ୍ସ ଟିମ୍ ଶ୍ରୀମତୀ ବେହେରାଙ୍କ ବ୍ରହ୍ମପୁର ଶ୍ରୀହରିନଗର ଆଙ୍କଲିରେ ଥିବା ଘର, ଦଶମନ୍ତପୁର ସ୍ଥିତ କାର୍ଯ୍ୟାଳୟ ଏବଂ ପୂଜାରୀପୁଟ ସ୍ଥିତ ଭଡ଼ା ଘରେ ଏକକାଳୀନ ତଲାସି କରିଥିବା ଜଣାପଡ଼ିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।